ଜାଣିଛ ଧନ, ମତେ ନା ଭାରି ଖଟା ଖାଇବାକୁ ମନ ହଉଛି।
କଣ? ଆରେ କାହିଁକି?
ମତେ ବା 2 ମାସେ।
2 ମାସ କଣ ମୋର ଟ୍ୟୁସନ କରିବା ନା କଣ?
ଏ ନାଇଁ ମ।
ଆଉ?
ତମ ପିଲା।
ମୋ ପିଲା?
ତମ ପିଲା ବା ମୋ ପେଟରେ ବଢୁଛି। ଆ ସିଆଡେ କଣ ଦେଖୁଛ? ଏଇଠି ମୋ ପେଟରେ।
ତମେ ଏଯାଇ ମତେ କହିନ କାହିଁକି? ବଡ ଅସୁବିଧା ଲୋକ, ମତେ ଅସୁବିଧାରେ ପକେଇଦେଲ।
ଓହୋ, ଡରିବାର କିଛି ନାହିଁ, ମୁଁ ପରା ଅଛି, କିଛି ହବନି।
ହଁ ଠିକ ଯେ, ହେଲେ ତମ ବାପା ବୋଉ ଯୋଉ ବିଶ୍ୱାସରେ ମତେ ଡାକିଥିଲେ, ମୁଁ ତାଙ୍କ ବିଶ୍ୱାସଟା ଭାଙ୍ଗିଦେଲି। ଆରେ ତମେ ତ ମତେ ଜମା ରଖେଇ ବସେଇ ଦେଲନି। ଇଏ ପଢା ବଦଳରେ ମତେ ଅଲଗା ପାଠ ପଢେଇ ଦେଲ।
ହେଇ ଚୁପ୍, କଣ ହେଇଗଲା ସେଇଠୁ? କିଳା ତ ମୁଁ ନେଇଛି, ସମ୍ଭାଳିବି ବି ମୁଁ। ତମେ ଚୁପ୍ ହେଇକି ବସ।
ସେ ସବୁ ଠିକ ଯେ, ଏପଟେ ମୋର ଘଣ୍ଟି ବାଜିଗଲାଣି, ସେପଟେ ତମର ନିଦ ଛାଡୁନି।
ଓହୋ, ତମକୁ ପାଇବାଟା ମୋର ଶେଷ ଇଚ୍ଛା ଥିଲା, ଆଉ ସେଇଥିପାଇଁ ଗୋଟେ ପ୍ରମାଣ ଦରକାର ଥିଲା। ବିଲେଇ କପାଳକୁ ଶିକା ଛିଡିଲା ଭଳିଆ ତମେ ତ ମୋର ଘଣ୍ଟି ବଜେଇ ଦେଲଣି, ଆଉ ଅସୁବିଧା କଣ ଯେ? ଏଥର ମୋଡି ମାଡି ହେଇକି ସେମାନେ ରାଜି ହେବାକୁ ବାଧ୍ୟ ହେବେ।
ଏବେ ହେଲା ଯେ, ହେଲେ।
ଓହୋ, କିଛି ହେଲେ ଫେଲେ ନାହିଁ,